ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ OTET ଏକ୍ଜାମ୍ରେ ଆସୁଥିବା ଓଡ଼ିଆ ପେଡ଼ାଗୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ଡିସ୍କସନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଆପଣମାନଙ୍କର ସିଲାବସ୍ ରହିଛି ଓଡ଼ିଆ ପେଡ଼ାଗୋଜିର, ତ ୟୁନିଟ୍ 1ରୁ ହିଁ ଆଜି ଆମେ ଷ୍ଟାର୍ଟ କରିବା। ତ ୟୁନିଟ୍ 1 ରହିଛି ଆପଣମାନଙ୍କର, ଦେଖନ୍ତୁ, ଲର୍ଣ୍ଣିଂ ଓଡ଼ିଆ। ତ ୟୁନିଟ୍ 1ରେ ଯେଉଁ ରହିଛି ଲର୍ଣ୍ଣିଂ ଓଡ଼ିଆ, ତ ଏହାର ଚାପ୍ଟର ଗୁଡ଼ାକ ମଧ୍ୟ ଅଛି, ଯାହାକି ଆପଣଙ୍କର 1.1, 1.2, 1.3 ଏହି ହିସାବରେ ଚାପ୍ଟର ଗୁଡ଼ିକ ଅଛି। ତ ଦେଖନ୍ତୁ, 1.1ରେ ଆପଣଙ୍କର ରହିଛି aim and objectives of teaching Odia and ମାନେ 1.2ରେ ଆପଣଙ୍କର ଦେଇଛି ପ୍ରିନ୍ସିପୁଲ୍ ଅଫ୍ ଲାଙ୍ଗୁଏଜ୍ ଟିଚିଂ। ତ ଏଇ ଦୁଇ ଗୋଟି ଚାପ୍ଟର, ଯାହାକି ମାତୃଭାଷା ଓଡ଼ିଆ ଶିକ୍ଷାଦାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ and principle of language teaching, ଯାହାକି ଶିକ୍ଷା ସରି ଭାଷା ଶିକ୍ଷାଦାନର ନିୟମ। ତ ଏଇ ଦୁଇ ଗୋଟି ଚାପ୍ଟରରେ ଥିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଏକ୍ଜାମ୍ରେ କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସୁଛି। ଆଉ ଦେଖନ୍ତୁ, କିଛି ମେନ୍ ପଏଣ୍ଟ, ଯାହାକି ଆପଣମାନଙ୍କର ଯେଉଁ ଆପଣଙ୍କର OTET exam, ତ ଯେଉଁମାନେ OTET ଏକ୍ଜାମ୍କୁ କ୍ୱାଲିଫାଏ କରିବେ, ସେଇମାନେ ହିଁ କେବଳ ଜୁନିୟର ଟିଚର୍ ଏକ୍ଜାମ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ତ ଆପଣମାନଙ୍କର ଆଗକୁ ଆଉ ବହୁତ ଗୁଡ଼ାଏ ପୋଷ୍ଟ ଆସୁଛି ଜୁନିୟର ଟିଚର୍ ପାଇଁ। ତ ଆପଣମାନେ ଏବେଠାରୁ ପଢ଼ାପଢ଼ି କରନ୍ତୁ OTET କିପରି କ୍ୱାଲିଫାଏ କରିବେ ସେଇ ହିସାବରେ। ଆଉ ଦେଖନ୍ତୁ, ଏଇ OTET ଏକ୍ଜାମ୍ରେ ଆପଣମାନଙ୍କର ଟୋଟାଲ୍ ଓଡ଼ିଆରୁ ଆସିବ, ଯେଉଁ ଓଡ଼ିଆ ଲାଙ୍ଗୁଏଜ୍ ରହୁଛି, ତ ଓଡ଼ିଆରୁ ଆପଣଙ୍କର ଟୋଟାଲ୍ ଆସିବ 30 ମାର୍କ। ଟୋଟାଲ୍ ତ ଆପଣଙ୍କର ଆସୁଛି 150 ମାର୍କର ଏକ୍ଜାମ୍ ହେଉଛି। ତ ସେ 150ରୁ ଆପଣଙ୍କର ଓଡ଼ିଆରେ ଆସୁଛି କେତେ? 30 ମାର୍କ। ତ ଏଇ 30 ମାର୍କରୁ ଆପଣମାନେ ଦେଖନ୍ତୁ, ଗୋଟେ ପେସେଜ୍ ପାଇବେ 5 ମାର୍କର। ତାପରେ ଗୋଟେ ଯେ ପୋଏମ୍, ମାନେ ଗୋଟେ ପୋଏମ୍ରୁ ପାଇବେ 5 ମାର୍କର, 10 ମାର୍କ ଗଲା। ତାପରେ ଆପଣମାନଙ୍କର 10 ମାର୍କ ଗ୍ରାମାର, ଓଡ଼ିଆ ଗ୍ରାମାରରୁ ପାଇବେ ଆଣ୍ଡ ଆଉ 10 ମାର୍କ ଆପଣଙ୍କର ଯାହା ଓଡ଼ିଆ ଯେଉଁ ରହିଛି ପେଡ଼ାଗୋଜିରୁ ହିଁ ଆପଣମାନେ କ୍ୱେଶ୍ଚନ୍ସ ପାଇବେ। ତ ଚାଲନ୍ତୁ ଆମେ ଦେଖିନେବା ଆଜିର ଯେଉଁ ରହିଛି ଫାର୍ଷ୍ଟ କ୍ୱେଶ୍ଚନ୍ସ, ଯାହାକି ଓଡ଼ିଆ ପେଡ଼ାଗୋଜିର ଫାର୍ଷ୍ଟ ୟୁନିଟ୍ର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଏଇଟାରେ ପ୍ରଥମ କ୍ୱେଶ୍ଚନ୍ସ ପଚାରିଛି, ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କହନ୍ତି? ସମନ୍ୱିତ ପାଠ୍ୟପୁସ୍ତକ କୁହାଯାଇଛି। ତ ଦେଖନ୍ତୁ, ଏଇଠାରେ ଆମେ ପ୍ରଥମେ ଅପସନ୍ସ ଗୁଡ଼ିକ ଦେଖିନେବା। ମାନେ ବହୁତ ପାଠ୍ୟପୁସ୍ତକ ଏକତ୍ରିତ ହେବା, ଏକାଧିକ ବିଷୟକୁ ଏକତ୍ରି କରିବା, ସରି, ଏକତ୍ର କରି ପାଠ୍ୟପୁସ୍ତକ ରଚନା। ଦେନ୍ ସିରେ ଅଛି ଗୋଟିଏ ବିଷୟ ଆଉ ଗୋଟିଏ ବିଷୟ ସହିତ ମିଶିକରି ରହିବା ଆଣ୍ଡ ଡିରେ ଅଛି ଗୋଟିଏ ବିଷୟରେ ପୁସ୍ତକ। ତ ଦେଖନ୍ତୁ, ଯଦି ବହୁତ ପାଠ୍ୟପୁସ୍ତକ ଏକତ୍ରିତ ହେଲେ, ମାନେ ଏଇଠାରେ ଯେଉଁ ଦିଆଯାଇଛି ବହୁତ ପାଠ୍ୟପୁସ୍ତକ ଏକତ୍ରିତ ହେବା, ତ ତାହା ସମନ୍ୱିତ ପାଠ୍ୟ ନୁହେଁ, ତାକୁ ସମନ୍ୱିତ ପାଠ୍ୟପୁସ୍ତକ କୁହାଯାଇପାରିବ ନାହିଁ। ତ ଅପସନ୍ ସେ କ୍ୟାନସଲ୍। ତାପରେ ଆମେ ଅପସନ୍ସ ବି ଦେଖିବା, ଏକାଧିକ ବିଷୟକୁ ଏକତ୍ରିତ କରି ପାଠ୍ୟପୁସ୍ତକ ରଚନା କରିବା। ଏଇଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, କାହିଁକି ନା ଦେଖନ୍ତୁ, ଯେଉଁ ଏକତ୍ରି ବିଷୟକୁ, ମାନେ ଏକାଧିକ ବିଷୟକୁ ଏକତ୍ର କରି ପାଠ୍ୟପୁସ୍ତକ ରଚନା କରିବା, ଯେପରି ଆପଣମାନଙ୍କର ଏକ୍ଜାମ୍ପଲ୍ ହସ ଖେଳ ବହି ହେଲା, ଯାହାକି ଆପଣମାନଙ୍କର ପ୍ରଥମ ଶ୍ରେଣୀର ହସ ଖେଳ, ପ୍ରଥମ ଦ୍ୱିତୀୟ ଶ୍ରେଣୀର ତ ହସ ଖେଳ ବହି, ଯାହାକି ସେଇ ବହିରେ ମାନେ ବିଭିନ୍ନ ବିଷୟରେ ରହିଛି, ଯାହାକି ଆପଣମାନଙ୍କର ହେଲା ଭାଷା, ଗଣିତ, ପରିବେଶ। ତ ଏହାକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବା। ତ ଅପସନ୍ ସିରେ ଦେଇଛି ଦେଖନ୍ତୁ, ଗୋଟିଏ ବିଷୟ ଆଉ ଗୋଟିଏ ବିଷୟ ସହିତ ମିଶି ରହିବା। ତ ଅପସନ୍ ସେଇଠାରେ ସି ମଧ୍ୟ କରେକ୍ଟ ହେବ। ଦେଖନ୍ତୁ, ଏଠାରେ ଅପସନ୍ ସି ଯାହା ଦେଇଛି, ସି ମଧ୍ୟ ଠିକ୍ ଅଛି। ସେଇଟାକୁ ମଧ୍ୟ ଆମେ ପାଠ୍ୟପୁସ୍ତକ, ସେଇଟାକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିପାରିବା। ଗୋଟିଏ ବିଷୟ ଆଉ ଗୋଟିଏ ବିଷୟ ସହିତ ମିଶିକରି ରହିବା, ସେଇଟା ମଧ୍ୟ ସମନ୍ୱିତ ପାଠ୍ୟପୁସ୍ତକ। କିନ୍ତୁ ଏଠାରେ ଦେଖନ୍ତୁ, ଅପସନ୍ସ ବିରେ, ମାନେ ଅପସନ୍ସ ବିରେ କ'ଣ ଦେଇଛି? ଅପସନ୍ସ ବିରେ ଏକାଧିକ ବିଷୟକୁ ଏକତ୍ର କରି ପାଠ୍ୟପୁସ୍ତକ ରଚନା କରିବା। ତେଣୁକରି ଏଠାରେ ଅପସନ୍ସ ବି ଆସିଯିବ। ଅପସନ୍ ସିରେ କ'ଣ ହୋଇଛି ଦେଖନ୍ତୁ। ଅପସନ୍ ସିରେ ଯେହେତୁ ମାନେ ଏଠାରେ ନିର୍ଦ୍ଦିଷ୍ଟ ବିଷୟ, ମାନେ ଏଠାରେ ଯେହେତୁ ଗୋଟିଏ ବିଷୟ କୁହାଯାଇଛି, ମାନେ ଗୋଟିଏ ବିଷୟ କୁହାଯାଇଛି, ତେଣୁକରି ମାନେ ଏଇଟା ଠିକ୍ ଆନ୍ସର୍ ହେବ ନାହିଁ। ଅପସନ୍ ସେଇ ହିସାବରେ ବି ଆସିଯିବ କରେକ୍ଟ ଆନ୍ସର୍। ଅପସନ୍ ସି ଏଠାରେ ଠିକ୍ ହେଲେ ମଧ୍ୟ, ମାନେ ଅପସନ୍ ସି ଠିକ୍ ଅଟେ ସମନ୍ୱିତ ପାଠ୍ୟପୁସ୍ତକ, କିନ୍ତୁ ଏଇଠାରେ ଅପସନ୍ ସି ହେବ ନାହିଁ। ଠିକ୍ ଅଛି, ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, ପାଠ୍ୟପୁସ୍ତକମାନଙ୍କ ଭିତରେ କେଉଁ ଶ୍ରେଣୀର ପାଠ୍ୟପୁସ୍ତକଟି ସମନ୍ୱିତ ପାଠ୍ୟପୁସ୍ତକର ଅନ୍ତର୍ଗତ? ଏକ ମ, ଦେନ୍ ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ। ଦେଖନ୍ତୁ, ଆମକୁ ସମନ୍ୱିତ ପାଠ୍ୟପୁସ୍ତକ କୁହାଯାଇଛି, ତ ଏଇଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଦ୍ୱିତୀୟ ଶ୍ରେଣୀର ମଧ୍ୟ ପାଠ୍ୟପୁସ୍ତକ ସମନ୍ୱିତ ପାଠ୍ୟପୁସ୍ତକ ଅଟେ। ଅପସନ୍ସ ବି ମଧ୍ୟ କରେକ୍ଟ ହେବ। ଯଦି ଆମକୁ ଅପସନ୍ସ ଏଇଠାରେ କେବଳ ଏକ ମ ଦେଇଥିବ, ତ ଏକ ମ ଆସିଯିବ। ଯେହେତୁ ଆମକୁ ବୋଥ୍ ଦିଆଯାଇଛି, ପ୍ରଥମ ଆଣ୍ଡ ଦ୍ୱିତୀୟ, ତ ପ୍ରଥମେ ଆମେ ବେସ୍ କରି ପ୍ରଥମକୁ ଦେଖିବା। ତେଣୁକରି ଏଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ।
ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଇଛି, ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକର ନାମ କ'ଣ? ସମନ୍ୱିତ ପାଠ୍ୟପୁସ୍ତକ, ହସ ଖୁସି, ସାହିତ୍ୟ ସୌରଭ, ହସ ଖେଳ। ତ ପ୍ରଥମ ଶ୍ରେଣୀରେ ଯେଉଁ ପିଲାମାନେ ପାଠ୍ୟପୁସ୍ତକ ପଢ଼ୁଛନ୍ତି, ତାହାର ନାମ ହେଲା ହସ ଖେଳ। ମାନେ ଏଇ ହସ ଖେଳରେ ବହି, ମାନେ ଏହି ବହିଟି ହେଉଛି ସମନ୍ୱିତ ପାଠ୍ୟପୁସ୍ତକ। ଆଣ୍ଡ ଏହି ବହିରେ ମାନେ ସମସ୍ତ ବିଷୟ ବା ଯେଉଁଥିରେ କି ରହିଛି ଆପଣମାନଙ୍କର ଭାଷା, ଗଣିତ ଆଣ୍ଡ ପରିବେଶ, ଏକାଧିକ ବିଷୟ ରହିଛି ଏଇ ହସ ଖେଳ ବହିରେ। ତ ଏଇଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟ ସ୍ଥାନ ପାଇଛି? ତ ଦେଖନ୍ତୁ, ପ୍ରଥମ ଶ୍ରେଣୀରେ କେଉଁ କେଉଁ ବିଷୟରେ ସ୍ଥାନ ପାଇଛି? ତ ପ୍ରଥମ ଶ୍ରେଣୀ ତ ଇତିହାସ ନଥାଏ, ତେଣୁକରି ଅପସନ୍ ସେ କ୍ୟାନସଲ୍। ଦେଖନ୍ତୁ, ମାନେ ପ୍ରଥମ ଶ୍ରେଣୀରେ ଗଦ୍ୟ, ପଦ୍ୟ, ଗଣିତ ଏହିସବୁ ଗୁଡ଼ାକ ନଥାଏ। ଗଣିତ ତ ନଥାଏ, ଏହା ସରି, ଗଣିତ ଏଠାରେ ପଦ୍ୟ ଗଦ୍ୟ ନଥାଏ, ଏହା ମଧ୍ୟ କ୍ୟାନସଲ୍। ଭୂଗୋଳ, ଇତିହାସ ନଥାଏ। ତ ଅପସନ୍ସ ବି ଆସିଯିବ, ଭାଷା, ଗଣିତ ଆଣ୍ଡ ପରିବେଶ, ଯେଉଁଥିରେ କି ଭାଷା ରହିଛି, ଗଣିତ ରହିଛି ଆଣ୍ଡ ପରିବେଶ ରହିଛି, ଯାହାକି ସମନ୍ୱିତ ପାଠ୍ୟପୁସ୍ତକ, ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକ। ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବାନି କାହିଁକି? ଦେଖ, ଆମେ ପ୍ରଥମ ଆଣ୍ଡ ଦ୍ୱିତୀୟ ଶ୍ରେଣୀର ପାଠ୍ୟପୁସ୍ତକକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିଥାଉ କାହିଁକି ନା ଏହି ବହିରେ ମାନେ ଏକାଧିକ ବିଷୟ ସ୍ଥାନ ପାଇଛି, ମାନେ ଏକାଧିକ ବିଷୟ ଯାହାକି ଭାଷା, ଗଣିତ ଆଣ୍ଡ ପରିବେଶ ଅଛି। ତେଣୁକରି ଏକାଧିକ ବିଷୟ ଯେହେତୁ ଅଛି, ତେଣୁକରି ଆମେ ତାକୁ ସମନ୍ୱିତ ପାଠ୍ୟପୁସ୍ତକ କହିଥାଉ। କିନ୍ତୁ ଆମେ ତୃତୀୟ ଶ୍ରେଣୀର ଯେଉଁ ଆମ ଭାଷା ଆମ ସାହିତ୍ୟ ବହି ଅଛି, ତ ସେଇ ପାଠ୍ୟପୁସ୍ତକକୁ ଆମେ କାହିଁକି ସମନ୍ୱିତ ପାଠ୍ୟପୁସ୍ତକ କହିବା ନାହିଁ? ଦେଖ, କାହିଁକି? ଏଥିରେ କେବଳ ଭାଷା ବିଷୟ ଅଛି, ଏଥିରେ କେବଳ ଗଣିତ ଅଛି। ଯେହେତୁ ଆମକୁ ଭାଷା ଦେଇଛି, ଭାଷାରେ ତ କେବେ ଗଣିତ ରହିବ ନାହିଁ, ପରିବେଶ ମଧ୍ୟ ରହିବ ନାହିଁ, କେବଳ ଖାଲି କବିତା ରହିବ ନାହିଁ। ଏଥିରେ କେବଳ ଭାଷା ବିଷୟରେ ଅଛି। ଠିକ୍ ଅଛି, ଏଇଠାରେ କେବଳ ଭାଷା ବିଷୟରେ ଥିବାରୁ ଆମେ ତାକୁ ସମନ୍ୱିତ ପାଠ୍ୟପୁସ୍ତକ କହିବା ନାହିଁ। ଯଦି ବହୁତ ଭାଷା, ଗଣିତ ପରିବେଶ ଥିବ, ତାହେଲେ ଯାଇ ସେଇଟା ହେବ ସମନ୍ୱିତ ପାଠ୍ୟପୁସ୍ତକ, ଯାହାକି ପ୍ରଥମ ଆଣ୍ଡ ଦ୍ୱିତୀୟ ଶ୍ରେଣୀର ପାଠ୍ୟପୁସ୍ତକ ହେଉଛି ସମନ୍ୱିତ ପାଠ୍ୟପୁସ୍ତକ। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ? ବିଷୟକୁ ଭିତ୍ତି କରି, ସାଧାରଣ ଜ୍ଞାନକୁ ଭିତ୍ତି କରି, ଅଭିଜ୍ଞତାକୁ ଭିତ୍ତି କରି ଆଣ୍ଡ ତଥ୍ୟକୁ ଭିତ୍ତି କରି। ତ ଦେଖନ୍ତୁ, କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ? ତ ଏଇଠାରେ ଦେଖନ୍ତୁ, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ଅଭିଜ୍ଞତାକୁ ଭିତ୍ତି କରି। ମାନେ ଯେଉଁ ରହିଛି ଆମର ସାମଗ୍ରିକ ଅଭିଜ୍ଞତା ଉପରେ ଏହା ଲେଖା ହୋଇଥାଏ ଯେଉଁ ଆମର ସମନ୍ୱିତ ପାଠ୍ୟପୁସ୍ତକ, ମାନେ ସେଥିପାଇଁ ଆମ ପିଲାମାନଙ୍କର ଯେଉଁ ମାନେ କ'ଣ ନା ଶିକ୍ଷକ ସ୍ୱାଭାବିକ ଅର୍ଥ ପୂର୍ଣ୍ଣ ହୋଇଥାଏ। ତ ଏଇଟା ଆସିଯିବ ଅପସନ୍ ସି କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ସମନ୍ୱିତ ପାଠ୍ୟପୁସ୍ତକରେ କାହା ଉପରେ ଗୁରୁତ୍ୱ ଦିଆଯାଏ? ସମନ୍ୱିତ ପାଠ୍ୟପୁସ୍ତକରେ ଦେଖନ୍ତୁ, ଏରେ ଅଛି ପ୍ରସଙ୍ଗ ନିର୍ବାଚନ, ପ୍ରସଙ୍ଗର ସ୍ୱାଭାବିକତା, ପ୍ରସଙ୍ଗର ସରଳତା, ପ୍ରସଙ୍ଗର ଜଟିଳତା। ତ ଏଇଠାରେ ଅପସନ୍ସ ଆସିଯିବ ବି କରେକ୍ଟ ଆନ୍ସର୍, ପ୍ରସଙ୍ଗର ସ୍ୱାଭାବିକତା ଉପରେ ସମନ୍ୱିତ ପାଠ୍ୟପୁସ୍ତକ ଗୁରୁତ୍ୱ ଦିଆଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଏ କେଉଁଥିରେ? ଦେଖନ୍ତୁ, ଦିଆଯାଇଥାଏ କେଉଁଥିରେ? ପାଠ୍ୟକ୍ରମରେ ଯେଉଁ ଶିକ୍ଷକମାନଙ୍କୁ କେଉଁଥିରେ ସ୍ୱାଧୀନତା ଦିଆଯାଇଥାଏ? ଦେଖନ୍ତୁ, ଗଣିତ ପୁସ୍ତକ, ଭାଷା ପୁସ୍ତକ, ପରିବେଶ ପୁସ୍ତକ, ସମନ୍ୱିତ ପାଠ୍ୟପୁସ୍ତକ। ତ ଦେଖନ୍ତୁ, ଯେଉଁ ପାଠ୍ୟକ୍ରମରେ ଶିକ୍ଷକମାନେ ସବୁବେଳେ ସ୍ୱାଧୀନତା ପାଇଥାନ୍ତି କେଉଁଥିରେ? ସମନ୍ୱିତ ପାଠ୍ୟପୁସ୍ତକରେ। କାହିଁକିନା ସମନ୍ୱିତ ପାଠ୍ୟପୁସ୍ତକ ଯାହାକି ଭାଷା, ଗଣିତ ଆଣ୍ଡ ପରିବେଶର ମାନେ ଏକାଧିକ ବିଷୟ ଅଛି। ତ ଯାହାକି ପ୍ରଥମ ଆଣ୍ଡ ଦ୍ୱିତୀୟ ଶ୍ରେଣୀର ପୁସ୍ତକ ସମନ୍ୱିତ ପାଠ୍ୟପୁସ୍ତକ। ତ ଶିକ୍ଷକମାନେ ନିଜ ହିସାବରେ ପ୍ରଥମ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କୁ ପାଠ ପଢ଼ାଇବେ। ସେମାନେ ନିଜ ହିସାବରେ କେତେବେଳେ ଗଳ୍ପ କହିବେ, କେତେବେଳେ କବିତା କହିବେ। ସେମାନେ ତାକୁ ମାନେ ବିଭିନ୍ନ ଛୋଟ ଛୋଟ ଗଳ୍ପ, ଗୀତ ଏସବୁକୁ ଶୁଣାଇ ମାନେ ତାକୁ ପଢ଼ାଇବେ। ସେମାନେ ନିଜେ ସ୍ୱାଧୀନ ହିସାବରେ, ଶିକ୍ଷକ ଯାହା ରହିଛନ୍ତି, ସ୍ୱାଧୀନ ହିସାବରେ ସେମାନେ ଶିକ୍ଷାର୍ଥୀମାନଙ୍କୁ ପାଠ ପଢ଼ାଇବେ। ତେଣୁକରି ସବୁବେଳେ ସମନ୍ୱିତ ପାଠ୍ୟପୁସ୍ତକ ଯାହାକି ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ। ସେମାନେ ନିଜ ସ୍ୱାଧୀନ ହିସାବରେ ସେମାନେ ପାଠ ପଢ଼ାଇବେ। କୌଣସି ସେମାନଙ୍କ ପାଇଁ ରୁଟିନ୍ ନଥାଏ, କୌଣସି ମାନେ ଟାଇମ୍ ଟେବୁଲ୍ ନଥାଏ, ମାନେ କେଉଁ ପିରିୟଡ଼ରେ କେଉଁ ସବଜେକ୍ଟ ପଢ଼ାଇବେ। ତ ସେଇଥିପାଇଁ ସମନ୍ୱିତ ପାଠ୍ୟପୁସ୍ତକ ଯାହାକି ଆମର ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଇଛି, ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କ ପାଇଁ ସହାୟକ ହୋଇଥାଏ କାହିଁକି? ତ ଦେଖନ୍ତୁ, ଏଥିରେ ଥାଏ ପ୍ରାରମ୍ଭିକ କାର୍ଯ୍ୟାବଳୀ, ଏଥିରେ ଥାଏ ଅଭ୍ୟାସ କାର୍ଯ୍ୟାବଳୀ, ଏଥିରେ ଥାଏ ମୂଲ୍ୟାୟନ କାର୍ଯ୍ୟାବଳୀ, ଏଥିରେ ଥାଏ ପ୍ରାରମ୍ଭିକ ଅଭ୍ୟାସ ମୂଲ୍ୟାୟନ କାର୍ଯ୍ୟାବଳୀ। ତ ଦେଖନ୍ତୁ, ସବୁବେଳେ ସମନ୍ୱିତ ପାଠ୍ୟପୁସ୍ତକରେ ପ୍ରଥମେ ପ୍ରାରମ୍ଭିକ, ତାପରେ ଅଭ୍ୟାସ ଥାଏ, ତାପରେ ମୂଲ୍ୟାୟନ ଥାଏ। ତେଣୁକରି ଏଇଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଇଛି, ପ୍ରାଥମିକ ସ୍ତରର ପାଠ୍ୟକ୍ରମରେ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ଏରେ ଅଛି ଭାଷା, ବିରେ ଅଛି ଗଣିତ, ସିରେ ଅଛି ବିଜ୍ଞାନ, ଡିରେ ଅଛି ସାଧାରଣ ଜ୍ଞାନ। ତ ପ୍ରାଥମିକ ସ୍ତରରେ ଦେଖନ୍ତୁ, ଯେହେତୁ ପ୍ରାଥମିକ ସ୍ତର ଦେଇଛି, ତ ପ୍ରାଥମିକ ସ୍ତରରେ ସବୁବେଳେ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ସବୁବେଳେ ଭାଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆପଣମାନଙ୍କର ପାଇଁ। ତ ଆଗରେ ମାନେ ଆମ ଯେଉଁ ରହିଛି ଭାଷା ଯେଉଁ ରହିଛି, ମାନେ ଟୋଟାଲ୍ ଆପଣଙ୍କର 40%, ଯାହାକି ଶତକଡ଼ା 40 ଭାଗ ରହିଛି ଆପଣଙ୍କର ଭାଷା ଶିକ୍ଷା ଉପରେ ପ୍ରଦାନ କରାଯାଇଛି। ଠିକ୍ ଅଛି। ଆମ ଯେଉଁ ରହିଛି ଆମର ମାନେ ଟୋଟାଲ୍ 40% ଯାହାକି ଭାଷା ଶିକ୍ଷା ଉପରେ ପ୍ରଦାନ କରାଯାଇଛି। ତ ପ୍ରଥମେ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? ଭାଷା ବିଷୟ। ତେଣୁକରି ଅପସନ୍ ସେଇଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ମାନେ ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି, ଅନ୍ୟ ବିଷୟମାନଙ୍କ ବିଷୟରେ ଧାରଣା ଶିକ୍ଷା କରିବାରେ କ'ଣ ସାହାଯ୍ୟ କରିଥାଏ? ଅନ୍ୟ ବିଷୟମାନଙ୍କ ବିଷୟରେ ଧାରଣା ଶିକ୍ଷା କରିବାରେ କ'ଣ ସାହାଯ୍ୟ କରିଥାଏ? ଏଇଟା ଅଛି ଦେଖନ୍ତୁ, ଗଣିତ ଜ୍ଞାନ, ସାମାଜିକ ପାଠ, ଭାଷା ଶିକ୍ଷାର କୌଶଳ ଆଣ୍ଡ ବିଜ୍ଞାନ ପାଠ। ଅନ୍ୟ ବିଷୟମାନଙ୍କ ବିଷୟରେ ତ ଦେଖନ୍ତୁ, ଆମକୁ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି ଆସିଯିବ, ଭାଷା ଶିକ୍ଷାର କୌଶଳ। କାହିଁକି ନା ଦେଖନ୍ତୁ, କାହିଁକି ନା ଆମର ଅନ୍ୟ ସବୁ ବିଷୟ ଗୁଡ଼ିକ ସେଇ ମାତୃଭାଷାରେ ଲେଖା ହୋଇଛି। ଯଦି ଆମେ ଓଡ଼ିଆ ଭାଷାକୁ ଭଲ ଭାବେ ନ ଶିଖିବା, ଭଲ ଭାବେ ଆମେ ଯଦି ପଢ଼ି ନ ପାରିବା, ଭଲ ଭାବେ ଯଦି ଆମେ ଲେଖି ନ ପାରିବା, ତାହେଲେ ଅନ୍ୟ ବିଷୟ ଗୁଡ଼ିକୁ ମଧ୍ୟ ଆମେ ପଢ଼ିପାରିବା ନାହିଁ, ଲେଖିପାରିବା ନାହିଁ। ତେଣୁକରି ଭାଷା ଶିକ୍ଷାର କୌଶଳ ଯାହାକି ଆପଣମାନଙ୍କର ଅନ୍ୟ ବିଷୟମାନଙ୍କ ବିଷୟରେ ଧାରଣା ଶିକ୍ଷା କରିବାରେ ସାହାଯ୍ୟ କରିଥାଏ। ଏଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଯେଉଁ ଗଣିତ ଅଛି, ଯଦି ଆମେ ଭାଷା ଭଲ ଭାବେ ପଢ଼ି ନ ପାରିବା, ତାହେଲେ ଆମେ ଗଣିତ ଜ୍ଞାନ ମଧ୍ୟ ଆମେ ପାଇପାରିବା ନାହିଁ, ସାମାଜିକ ପାଠ ମଧ୍ୟ ପଢ଼ିପାରିବା ନାହିଁ କିମ୍ବା ବିଜ୍ଞାନ ପାଠ ମଧ୍ୟ ଆମେ ପଢ଼ିପାରିବା ନାହିଁ। ତେଣୁ ପ୍ରଥମେ କ'ଣ ଅଛି? ଭାଷା ଶିକ୍ଷାର କୌଶଳ ବା ଭାଷା ପଢ଼ିପାରିବା, ଭାଷା ଲେଖିବା। ପ୍ରଥମ ଆମର ଫାଷ୍ଟ ଅଛି କ'ଣ? ଆମ ଭାଷା ଶିକ୍ଷା, ଯାହାକି ଭାଷା ଶିକ୍ଷା ମାନେ ଓଡ଼ିଆ ଯେଉଁ ରହିଛି ଆମର ଭାଷା ଶିକ୍ଷା, ତ ଓଡ଼ିଆର ତ ପ୍ରଥମେ ଆମେ ଓଡ଼ିଆ ଭାଷାକୁ କିପରି ଭଲ ଭାବେ ପଢ଼ିପାରିବା, କିପରି ଭଲ ଭାବେ ଶିଖିପାରିବା, ସେଥିପ୍ରତି ପ୍ରଥମେ ଧ୍ୟାନ ଦେବା ଆବଶ୍ୟକ। ତାପରେ ନେକ୍ସଟ ଅଛି ଦେଖନ୍ତୁ, କୌଣସି କାର୍ଯ୍ୟ କରି ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ଆବଶ୍ୟକ? ଏ ଦେଖନ୍ତୁ, ଉତ୍ତମ ଉପକରଣ, ଆଧୁନିକ ଯନ୍ତ୍ରର ବ୍ୟବହାର, ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କରିବା, ଆଗ୍ରହର ସହିତ କାମ କରିବା। ଦେଖନ୍ତୁ, କୌଣସି କାର୍ଯ୍ୟ କରି ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମକୁ କ'ଣ ଦରକାର? ଯଦି ବି ଆମେ କୌଣସି କାର୍ଯ୍ୟ କରୁଛେ, ପ୍ରଥମେ ଆମେ ତା'ର ଲକ୍ଷ୍ୟ କ'ଣ, ତା'ର ଉଦ୍ଦେଶ୍ୟ କ'ଣ, ପ୍ରଥମେ ଆମେ ସ୍ଥିର କରିଥାଉ। ଆମେ କାହିଁକି ଏଇ କାମଟା କରିବା, ତା'ର ଲକ୍ଷ୍ୟ କ'ଣ, ତା'ର ଉଦ୍ଦେଶ୍ୟ କ'ଣ, କେଉଁ ଉଦ୍ଦେଶ୍ୟରେ ଆମେ ସେଇ କାମଟି କରିବା, ତାହେଲେ ଯେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ପ୍ରଥମେ ତାକୁ ଆମେ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କରିବା ଦରକାର। ଯଦି ଯେକୌଣସି ଯଦି ଆମେ କାର୍ଯ୍ୟ କରୁଛେ, ପ୍ରଥମେ ତା'ର ସେଇ କାର୍ଯ୍ୟର ଲକ୍ଷ୍ୟ ଆଣ୍ଡ ଉଦ୍ଦେଶ୍ୟ ସ୍ଥିର କରିବା ଦରକାର। ତ ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେତୋଟି? ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ହେଉଛି ନଅଟି। ତ ମନେ ରଖନ୍ତୁ, ସେଇ ନଅଟି କ'ଣ? ଯାହାକି ମୁଖ୍ୟ ଦକ୍ଷତା ରହିଛି ଚାରୋଟି: ଶୁଣିବା, ଶ୍ରବଣ ବା କହିବା ଯାହା କଥନ, ପଢ଼ିବା ପଠନ, ଲେଖିବା ଲିଖନ। ଶୁଣିବା, କହିବା, ପଢ଼ିବା, ଲେଖିବା, ଏଇ ଚାରୋଟି ହେଉଛି କ'ଣ? ମୁଖ୍ୟ ଦକ୍ଷତା। ବାକି ଯେଉଁ ପାଞ୍ଚ ଗୋଟି ରହିଲା ଦେଖନ୍ତୁ, ଧାରଣାର ବୋଧଗମ୍ୟତା, ଦେନ୍ ବ୍ୟବହାରିକ ବ୍ୟାକରଣ, ଦେନ୍ ସ୍ୱଶିକ୍ଷଣ, ଭାଷାର ବ୍ୟବହାର ଓ ନିୟନ୍ତ୍ରଣ, ଶବ୍ଦର ପ୍ରୟୋଗ। ଏହିପରି ଭାବରେ କେତୋଟି ଅଛି? ନଅଟି ଅଛି ସର୍ବନିମ୍ନ ଦକ୍ଷତା। ସେଥିରୁ ଚାରୋଟି ହେଉଛି ମୁଖ୍ୟ ଦକ୍ଷତା: ଶ୍ରବଣ, କଥନ, ପଠନ, ଲିଖନ। ତାପରେ ଦେଖନ୍ତୁ, ଅପସନ୍ସ ଏଇଠାରେ ନ ମାନେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ? ଦେଖନ୍ତୁ, ଏଇଠାରେ ସର୍ବନିମ୍ନ ଦକ୍ଷତା ନୁହେଁ କୁହାଯାଇଛି। ଶୁଣିବା, ଶ୍ରବଣ, ଲେଖିବା, ଲିଖନ, ପଢ଼ିବା, ପଠନ, ତ ଏଇସବୁ ଗୁଡ଼ାକ ଭାଷା ଶିକ୍ଷାର ଗୋଟିଏ ଗୋଟିଏ ଦକ୍ଷତା। କିନ୍ତୁ ବ୍ୟାକରଣ ସୂତ୍ର ଜାଣିବା ଏହା ଭାଷା ଶିକ୍ଷାର ଦକ୍ଷତା ନୁହେଁ। ତେଣୁକରି ଏଇଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ହେଇଛି, ପ୍ରାଥମିକ ସ୍ତରରେ ଭାଷା ଉପରେ ପାଠ୍ୟକ୍ରମରେ କେତେ ଗୁରୁତ୍ୱ ଦିଆଯାଇଛି? ଜଷ୍ଟ ମୁଁ ଫାଷ୍ଟ କ୍ୱେଶ୍ଚନ୍ସରୁ ଆପଣଙ୍କୁ କହିସାରିଛି ଅଲରେଡ଼ି, କେତେ ପରସେଣ୍ଟ, ମାନେ ଶତକଡ଼ା 40%। ଠିକ୍ ଅଛି। ତାହାକୁ ମାନେ 40% ପ୍ରାଥମିକ ସ୍ତରରେ ଭାଷା ଉପରେ ତାର ଗୁରୁତ୍ୱ ଦିଆଯାଇଛି। କେତେ ପରସେଣ୍ଟ? 40%। ଅପସନ୍ ସି ଏଠାରେ ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ମାତୃଭାଷା ଶିକ୍ଷା ଦେବା ପୂର୍ବରୁ କୁହାଯାଇଛି। ଦେଖନ୍ତୁ, ପିଲାଟି କ'ଣ ଜାଣିଛି ତାହା ଜାଣିବା, ପିଲାଟି କ'ଣ ପଢ଼ିବ ତାହା ଜାଣିବା, ପିଲାଟି ମାତୃଭାଷା ପାଇଁ କେତେ ଆଗ୍ରହୀ ଜାଣିବା, ପିଲାର ପରିବାର ସମ୍ପର୍କରେ ଜାଣିବା। ତ ଯେତେବେଳେ ବି ଶିକ୍ଷକ ପ୍ରଥମେ ମାତୃଭାଷା ଶିକ୍ଷା ଦେବେ, ତ ପ୍ରଥମେ ପିଲାଟି କ'ଣ ଜାଣିଛି, ତ ଏଇଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ପ୍ରଥମେ ସେ ଜାଣିବେ ପିଲାଟି କ'ଣ ଜାଣିଛି। ଠିକ୍ ଅଛି। ପିଲାଟି କେତେ ଜାଣିଛି, ମାନେ ପରିବାରର ହଉ କିମ୍ବା ପରିବେଶରୁ ହଉ କିମ୍ବା ନିଜ ପଡ଼ୋଶୀମାନଙ୍କ ଠାରୁ ଯାହା ବି ଜାଣିଛି, ପ୍ରଥମେ ଶିକ୍ଷକ ଜାଣିବା ଦରକାର ଯେ ପିଲାଟି କ'ଣ ଜାଣିଛି। ତାକୁ ପୂର୍ବରୁ ତାକୁ ଫଲୋ କରିକି ହିଁ ଶିକ୍ଷକ ତାପରେ ମାତୃଭାଷାର ଶିକ୍ଷା ଦେବେ। ପ୍ରଥମେ ତ ପିଲାଟି କ'ଣ ଜାଣିଛି ତାହା ଶିକ୍ଷକ ଜାଣିବାର ଦାୟିତ୍ୱ। ତ ଏଇଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନାଇନ୍ ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ? ତ ଏଇଠାରେ ଦେଖନ୍ତୁ, ଏରେ ଅଛି ଜ୍ଞାନଭିତ୍ତିକ, ତଥ୍ୟଭିତ୍ତିକ, ଆନନ୍ଦ ଭିତ୍ତିକ ଆଣ୍ଡ ସଙ୍ଗୀତ ଭିତ୍ତିକ। ତ ଏଇଠାରେ ଅପସନ୍ସ ଆସିଯିବ ସି କରେକ୍ଟ ଆନ୍ସର୍, ଆନନ୍ଦ ଭିତ୍ତିକ। କାହିଁକି ଆନନ୍ଦ ଭିତ୍ତିକ ହେବା ଦରକାର? ତ ଦେଖନ୍ତୁ, କ'ଣ କରିଥାନ୍ତି ଶିକ୍ଷକ ଯେତେବେଳେ ବି ମାନେ ଶିଶୁଟିକୁ ପଢ଼ାଇଥାନ୍ତି, ଯେତେବେଳେ ବି ଆମର ଯେଉଁ ସମନ୍ୱିତ ପାଠ୍ୟପୁସ୍ତକ ପ୍ରଦାନ କରିଥାନ୍ତି ବା ଦେଖନ୍ତୁ, ସେଥିରେ ଶିକ୍ଷକ କ'ଣ କରିଥାନ୍ତି? ଶିଶୁକୁ ଛୋଟ ଛୋଟ ଗପ, ଗୀତ ଏଇସବୁ ଶୁଣାଇକି ମାତୃଭାଷା ପ୍ରତି କିପରି ଆଗ୍ରହ ହେବେ, ତାଙ୍କର ଆଗ୍ରହ ବଢ଼ାଇଥାନ୍ତି। ତ ଏଇଠାରେ ଆସିଯିବ ଆନନ୍ଦ ଭିତ୍ତିକ। ମାତୃଭାଷା ଶିକ୍ଷାଦାନ ଆନନ୍ଦ ଭିତ୍ତିକ ହେବା ଉଚିତ। ଯଦି ଆନନ୍ଦ ଭିତ୍ତିକ ନ ହେବ, ଯଦି ଖାଲି କେବଳ ପଢ଼ାଇ ଚାଲିବେ, ତାହେଲେ କେବେ ବି ଶିକ୍ଷାର୍ଥୀ ମାତୃଭାଷା ପ୍ରତି ଆଗ୍ରହ ବଢ଼ାଇବ ନାହିଁ। ତେଣୁକରି ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି ଦେଖନ୍ତୁ, ମାତୃଭାଷା ଶିକ୍ଷକ କେଉଁ ସ୍ତରରୁ ଆସି ଶିକ୍ଷାଦାନ ଆରମ୍ଭ କରିବ? ପିଲାର ସ୍ତର, ନିଜର ଜ୍ଞାନ ସ୍ତରକୁ, ପାଠ୍ୟପୁସ୍ତକର ସ୍ତରକୁ, ପଠିତ ପୁସ୍ତକର ସ୍ତରକୁ। ତ ଏଇଠାରେ ଦେଖନ୍ତୁ, ଅପସନ୍ସ ଆସିଯିବ ଏ କରେକ୍ଟ ଆନ୍ସର୍, ପିଲାର ସ୍ତରକୁ। ପିଲାଟି କିପରି ଭାବେ ପଢ଼ାଇଲେ ଜାଣିପାରିବ, ତାକୁ ବେସ୍ କରିକି ହିଁ ଶିକ୍ଷାଦାନ ମାନେ ଆରମ୍ଭ କରିବା ଉଚିତ, ମାତୃଭାଷା ଶିକ୍ଷାଦାନ ଆରମ୍ଭ କରିବା ଉଚିତ। ତ ଏଇଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ପିଲାଟି କହିବା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ? ଭୁଲକୁ ଚିହ୍ନଟ କରିବେ, ଭୁଲକୁ ବାଛି ଜଣାଇବେ, ଭୁଲକୁ ଠିକ୍ କରିବାକୁ ହେବ, ଠିକ୍ କରିବାକୁ କହିବେ ବା ପିଲାର ଭୁଲ ଧାରଣ, ପିଲାର ଭୁଲକୁ ସୁଧାର ଆଣିବେ ଓ ନିଜେ ବାରମ୍ବାର ଠିକ୍ କରି କହିବେ। ତ ପିଲାଟି ଯଦି କହିବା ବେଳେ, ଯଦି ପିଲାର କହିବା ବେଳେ ଯଦି କିଛି ଭୁଲ ଥାଏ, ଭୁଲ ହେଉଥାଏ ତାର, ତ ଶିକ୍ଷକ କ'ଣ କରିବେ? ପିଲାର ଭୁଲକୁ ସୁଧାର ଆଣିବେ, ତା ସହିତ ଦେଖନ୍ତୁ ସେ ନିଜେ ବାରମ୍ବାର ଠିକ୍ କରି କହିବେ। ଏଇଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ରହିବା ଦରକାର? ଭାଷା ଜ୍ଞାନ, ବିଷୟ ଜ୍ଞାନ, ଶିକ୍ଷାଦାନ ଅଭିଜ୍ଞତା ଆଣ୍ଡ ଧୈର୍ଯ୍ୟ। ତ ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକର ଧୈର୍ଯ୍ୟ ଗୁଣଟି ରହିବା ଆବଶ୍ୟକ। ତ ଏଇଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି ଦେଖନ୍ତୁ, ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତାର ବିକାଶ ଘଟେ? କହିବା, ଶୁଣିବା, ପଢ଼ିବା, ସ୍ୱଶିକ୍ଷଣ। ତ ଏଇଠାରେ ଆସିଯିବ କ'ଣ? ଡି, ସ୍ୱଶିକ୍ଷଣ। ମାନେ ପିଲାଟି ନିଜେ ନିଜେ ଜାଣିବେ, କାହିଁକିନା ସେମାନଙ୍କୁ ଗ୍ରୁପ୍ରେ ଡିଭାଇଡ଼ କରାଯାଇଛି, ତ ସେମାନଙ୍କୁ ଦଳ ଦଳ କରି ବସାଯାଇଛି। ତ ସେଇ ଦଳ ଦଳ କରି ବସାଇବା ଫଳରେ ସେମାନେ କ'ଣ କରିଥାନ୍ତି? ନିଜ ହିସାବରେ ନିଜେ କଥାବାର୍ତ୍ତା କରି ମାନେ କିଛି ଶିଖିବାକୁ ସେମାନଙ୍କୁ ମିଳିଥାଏ। ତ ଏଇଠାରେ କ'ଣ ଆସିଯିବ? ସ୍ୱଶିକ୍ଷଣ। ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ପିଲାମାନଙ୍କୁ ଭାଷା ଶିକ୍ଷା ଦେବାବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ? ଗଳ୍ପ କଥନ, ଗୀତ ବୋଲିବା, ମୁଖସ୍ଥୀକରଣ, ବର୍ଣ୍ଣନା କରିବା। ତ ପିଲାଙ୍କୁ ଯେତେବେଳେ ଭାଷା ଶିକ୍ଷା ଦେବା, ସେତେବେଳେ ଗଳ୍ପ କଥନ କରିବା ଆବଶ୍ୟକ, ଗୀତ ବୋଲି ବୋଲି ସେଇ ମାନେ ଭାଷା ଶିକ୍ଷା ଦେବା ଆବଶ୍ୟକ, ତାପରେ ବର୍ଣ୍ଣନା ମଧ୍ୟ କରିବା ଆବଶ୍ୟକ। ମୁଖସ୍ଥୀକରଣ ତାହାର ଅନୁକୂଳ ନୁହେଁ, ମୁଖସ୍ଥୀକରଣ ପନ୍ଥା ଅନୁକୂଳ ନୁହେଁ। କାହିଁକି ନା ଦେଖନ୍ତୁ, ମୁଖସ୍ଥୀକରଣ ଗୋଟେ ନେଗେଟିଭ୍ ଅଟେ ଯାହାକି। ତ ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ମୁଖସ୍ଥୀକରଣ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ତ ଏଇଠାରେ ଦେଖନ୍ତୁ, କ୍ୱେଶ୍ଚନ୍ସ ପଚାରିଛି, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ତ ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ, ଶିକ୍ଷକଙ୍କର ଅଂଶଗ୍ରହଣ, ପିଲାମାନଙ୍କର ନୀରବତା, ଶ୍ରେଣୀରେ ଶିକ୍ଷାଦାନ। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ। ପିଲାମାନଙ୍କ ଶିକ୍ଷଣରେ ଶିକ୍ଷକ ନିଜେ ଅଂଶଗ୍ରହଣ କରିବେ। ତ ଏଇଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ, ସେଗୁଡ଼ିକ ମଧ୍ୟରୁ ସର୍ବପ୍ରଥମ କେଉଁଟି? କହିବା, ଶୁଣିବା, ପଢ଼ିବା, ଲେଖିବା। ଯେଉଁ ଚାରୋଟି କୌଶଳ ରହିଛି, ଯେଉଁ ମୁଖ୍ୟ ଚାରୋଟି, ଟୋଟାଲ୍ ତ ନଅଟି ଦକ୍ଷତା ରହିଛି, ତ ସେଥିରୁ ଯେଉଁ ଚାରୋଟି ରହିଛି, ପ୍ରଥମେ ଶୁଣିବା, କହିବା, ତାପରେ ପଢ଼ିବା, ତାପରେ ଲେଖିବା। ତ ଏଇଠାରେ କହିଛି ସେଗୁଡ଼ିକ ମଧ୍ୟରୁ ସର୍ବପ୍ରଥମେ କେଉଁଟି ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଏଇଠାରେ ଦେଖନ୍ତୁ, ସର୍ବପ୍ରଥମେ କହିବା, ଅପସନ୍ସ ଏଇଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିବେ? ଚକ୍, ଫ୍ଲାସ୍ କାର୍ଡ଼, ଅକ୍ଷର ତାଲିକା, ବ୍ଲାକବୋର୍ଡ଼। ତ ଭାଷା ଶିକ୍ଷଣ ପାଇଁ ଶିକ୍ଷକ ସବୁବେଳେ ଶିକ୍ଷକଙ୍କୁ ମାନେ କ'ଣ କରିବା, କେଉଁ ଉପକରଣ ବ୍ୟବହାର କରିବାକୁ ପଡ଼ିବ? ତ ଏଇଠାରେ ଦେଖନ୍ତୁ, ଭାଷା ଶିକ୍ଷଣ ପାଇଁ ସବୁବେଳେ ଫ୍ଲାସ୍ କାର୍ଡ଼ ବ୍ୟବହାର କରିବାକୁ ପଡ଼ିବ ଶିକ୍ଷକଙ୍କୁ। କାହିଁକି ନା ଫ୍ଲାସ୍ କାର୍ଡ଼ ଯାହାକି ଆମର ରହିଛି, ଚାର୍ଟ ରହିଛି, ଫ୍ଲାସ୍ କାର୍ଡ଼ରେ କ'ଣ ମାନେ ବଡ଼ ବଡ଼ ଅକ୍ଷରରେ ଯାହାକି ବର୍ଣ୍ଣ, ସ୍ୱରବର୍ଣ୍ଣ ହେଉ କି ବ୍ୟଞ୍ଜନ ବର୍ଣ୍ଣ ହେଉ କିମ୍ବା କିଛି ଯେଉଁ ରହିଛି ମାନେ ଫୁଲ ଫଳ, ଏଇସବୁର ଚାର୍ଟ ବ୍ୟବହାର କରିକି ଗୋଟେ ଫ୍ଲାସ୍ କାର୍ଡ଼ରେ ସବୁ ତିଆରି କରିକି ଭାଷା ଶିକ୍ଷା ଦେବା ଜରୁରୀ ଅଟେ। ତ ଏଇଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀଗୃହରେ କି ସୁବିଧା ଦେବେ?
ବସି ବହି ପଢ଼ିବା, ଖବରକାଗଜ ପଢ଼ିବା, ଚିତ୍ର କରିବା, ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା। ତ ସ୍ୱଶିକ୍ଷଣ ପାଇଁ କୁହାଯାଇଛି। ତ ସ୍ୱଶିକ୍ଷଣ ପାଇଁ ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା, ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ଟି ରହିଛି, କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? କହିବା, ଶୁଣିବା, ପଢ଼ିବା, ଲେଖିବା। ତ କୌଣସି ସରଳ ଆଦେଶକୁ ବୁଝିବା, ଆଦେଶକୁ ଯେହେତୁ ବୁଝାଉଛି, ତାହେଲେ ସେଥିରେ କେଉଁ ଦକ୍ଷତା ବଢ଼ିବ, କେଉଁ ଦକ୍ଷତା ପିଲାର ମାନେ ବୃଦ୍ଧି ପାଇବ? ତ ଏଇଠାରେ ସରଳ ଆଦେଶକୁ ଯେହେତୁ କୁହାଯାଇଛି, ତ ଏହାର କରେକ୍ଟ ଆନ୍ସର୍ ଆସିବ ଶୁଣିବା। ସେ ଯଦି ଆଦେଶ ହେଉଛନ୍ତି, ତାକୁ ସେ ଶୁଣିବା, ତ ତାହାର ଶୁଣିବାର ଦକ୍ଷତା ହାସଲ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଶୁଦ୍ଧ ଭାବେ ସରଳ ବାକ୍ୟରେ ପୁନରାବୃତ୍ତି କରିବା, ଏହା କେଉଁ ଦକ୍ଷତା ଅନ୍ତର୍ଭୁକ୍ତ? ପଢ଼ିବା, ଲେଖିବା, କହିବା, ଶବ୍ଦକୋଷ ବ୍ୟବହାର କରିବା। ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା, ତ ଶୁଦ୍ଧ ଭାବରେ ଯେହେତୁ କୁହାଯାଇଛି, ତାହା କ'ଣ ହେବ? କହିବା। ତାକୁ କହିବା ହେବ, ପଢ଼ିବା ହେବ ନାହିଁ। କାହିଁକିନା ଶୁଦ୍ଧ ଭାଷାରେ ବା ଶୁଦ୍ଧ ଭାବେ ସେ ସରଳ ବାକ୍ୟର ପୁନରାବୃତ୍ତି କରିପାରୁଛି, ତ ସେ କହିପାରୁଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? କାନ୍ଦିବା, ହସିବା, ଶୋଇବା ଆଣ୍ଡ ଅନୁକରଣ କରିବା। ତ ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ଅନୁକରଣ କରିବା। ତ ପ୍ରଥମେ କ'ଣ କରିଥାଏ? ଶିଶୁଟି ବହିକୁ ଦେଖି ଦେଖି ଲେଖିଥାଏ, ତାକୁ ଫଲୋ କରିକି ଲେଖିଥାଏ। ତ ଏଇଠାରେ ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, କେଉଁ ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ? ଗଣିତ, ସାମାଜିକ ଶିକ୍ଷା, ବିଜ୍ଞାନ, ମାତୃଭାଷା। ତ କେଉଁ ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ? ତ ଏଇଠାରେ ଅପସନ୍ସ ବି ଆସିଯିବ, ମାତୃଭାଷା ଶିକ୍ଷା ମାଧ୍ୟମରେ ବା ମାତୃଭାଷା ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ। ନେକ୍ସଟ ରହିଛି, ନିଜ ଦେଶର ଐତିହ୍ୟ ଓ ସଂସ୍କୃତି ବିଷୟରେ ପରିଚୟ ଲାଭ କରିବା କେଉଁ ବିଷୟ ଶିକ୍ଷା ଦ୍ୱାରା ସମ୍ଭବ ହୋଇଥାଏ? ନିଜ ଦେଶର ଐତିହ୍ୟ ସଂସ୍କୃତି ବିଷୟରେ ପରିଚୟ ଲାଭ କରିବା, ତ ଏଇଠାରେ ଆସିଯିବ ମାତୃଭାଷା। ନେକ୍ସଟ ଅଛି, କେଉଁଟି ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ? ଏଠି ଅଛି ମାନବିକ ଗୁଣାବଳୀ, ଐତିହ୍ୟ, ସଂସ୍କୃତି ଆଣ୍ଡ ସମର ଶିକ୍ଷା। ତ ଏଇଠାରେ ଅପସନ୍ସ ଡି ଆସିବ କରେକ୍ଟ ଆନ୍ସର୍, ସମର ଶିକ୍ଷା, ଯାହାକି ଯୁଦ୍ଧ ବିଦ୍ୟା, ଏହା ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ। ବାକି ସଂସ୍କୃତି, ଐତିହ୍ୟ, ମାନବିକ ଗୁଣାବଳୀ ଏହିସବୁ ଗୁଡ଼ାକ ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ। ଆଜିର ଶେଷ ପ୍ରଶ୍ନ ରହିଛି, ମାତୃଭାଷା ଶିକ୍ଷା କଲେ ଆମେ କେଉଁ ପ୍ରସଙ୍ଗ ଜାଣିପାରିବା ନାହିଁ? ବୈଜ୍ଞାନିକ ପରୀକ୍ଷଣ, ଜାତୀୟ ସଂହତି, ଆନ୍ତର୍ଜାତିକ ସଦ୍ଭାବ, ମାନବିକ ଅଧିକାର। ତ ଏଇଠାରେ ଆସିଯିବ ଅପସନ୍ ସେ, ବୈଜ୍ଞାନିକ ପରୀକ୍ଷଣ। ମାତୃଭାଷା ଶିକ୍ଷା କଲେ ଆମେ ବୈଜ୍ଞାନିକ ପରୀକ୍ଷଣ ପ୍ରସଙ୍ଗ ଜାଣିପାରିବା ନାହିଁ, କାହିଁକିନା ଏହା ବିଜ୍ଞାନରେ ଆସିଯାଉଛି। ବାକି ଜାତୀୟ ସଂହତି, ଆନ୍ତର୍ଜାତିକ ସଦ୍ଭାବ ଆଣ୍ଡ ମାନବିକ ଅଧିକାର, ଏହିସବୁ ପ୍ରସଙ୍ଗ ଗୁଡ଼ିକ ଆମେ ମାତୃଭାଷା ଶିକ୍ଷାଦାନରେ ଜାଣିପାରିବା। ତ ଏଇଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଥିଲା ୟୁନିଟ୍ 1ର ମାତୃଭାଷା ଓଡ଼ିଆ ଶିକ୍ଷାଦାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ଯାହାକି ଫାର୍ଷ୍ଟ ଚାପ୍ଟର, ଆଣ୍ଡ 1.2 ଯାହା ରହିଛି ଭାଷା ଶିକ୍ଷାଦାନର ନିୟମ, ଏଥିରେ ଥିବା କେତେ ଗୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ନେକ୍ସଟ କ୍ଲାସ୍ରେ ଆମେ ଯାହାକି 1.3ରେ ରହିଛି ଓଡ଼ିଆ ଭାଷା ଦକ୍ଷତା, ଓଡ଼ିଆ ଭାଷା ଶିକ୍ଷଣର ଦକ୍ଷତା, ତ ସେଇଥିରେ ଥିବା କ୍ୱେଶ୍ଚନ୍ସ ଗୁଡ଼ିକ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆଜିର କ୍ଲାସ୍ରେ ଯଦି କିଛି ତ୍ରୁଟି ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଣ୍ଡ ଭିଡ଼ିଓଟିକୁ ଆପଣମାନେ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।